ଅପରେସନ ସିନ୍ଦୁର ପରେ ଭାରତ ଉପରେ ପାକ୍ର ରାଗ। ଭିତରେ ଭିତରେ ବଡ଼ ଷଡ଼ଯନ୍ତ୍ର ରଚୁଛି ସୈତାନି ପାକିସ୍ତାନ। ଭାରତ ବିରୁଦ୍ଧରେ ସବୁ ଇସଲାମିକ ଦେଶକୁ ଏକାଠି କରୁଛି ପାକିସ୍ତାନ। ସାଉଦି ଆରବ ସହିତ ପ୍ରତିରକ୍ଷା ଚୁକ୍ତିନାମା ପରେ ଖେଳିଲା ବଡ଼ ଗେମ୍। ଅନେକ ମୁସଲିମ ଦେଶଙ୍କୁ ସାମିଲ କରି ଭାରତ ବିରୋଧୀ ବଳ ଗୋଟାଉଛି। ଭାରତ ବିରୁଦ୍ଧରେ ନାଟୋ ଶୈଳୀର ଦୁର୍ଗ ନିର୍ମାଣ କରୁଛି ପାକିସ୍ତାନ। ଅପରେସନ ସିନ୍ଦୁରରେ ପରାସ୍ତ ହେବା ସତ୍ତ୍ୱେ ବି ନିଜ ସୈତାନୀ ବୁଦ୍ଧିକୁ କାବୁ କରିପାରୁନି ପାକିସ୍ତାନ। ପୁଣି ଥରେ ଭାରତ ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର କରି ଏକ ସୁଦୃଢ଼ ସ୍ଥିତି ନିର୍ମାଣ କରିବାକୁ ଚେଷ୍ଟା କରୁଛି ଆତଙ୍କୀ ପଡ଼ୋଶୀ। ଏ ପ୍ରୟାସ ଏକ ଅଂଶ ଭାବରେ ପାକିସ୍ତାନ ସମ୍ପ୍ରତି ସାଉଦି ଆରବ ସହିତ ଏକ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର କରିଛି। ବର୍ତ୍ତମାନ ଏକ ନାଟୋ ଶୈଳୀର ସାମରିକ ମେଣ୍ଟ ଗଠନ କରିବାକୁ ପ୍ରସ୍ତୁତ ହେଉଛି। ନିକଟରେ ପାକିସ୍ତାନର ଉପ ପ୍ରଧାନମନ୍ତ୍ରୀ ଇସାକ ଦାର ଦାବି କରିଛନ୍ତି ଯେ ଅନେକ ଦେଶ ଇସଲାମାବାଦ ସହିତ ଏକ ପ୍ରତିରକ୍ଷା ଚୁକ୍ତିରେ ଆଗ୍ରହ ଦେଖାଦେଇଛନ୍ତି ଏବଂ ପରାମର୍ଶ ଦେଇଛନ୍ତି ଯେ ଯଦି ଅଧିକ ଦେଶ ସାଉଦି ପାକିସ୍ତାନ ପାରସ୍ପରିକ ପ୍ରତିରକ୍ଷା ଚୁକ୍ତିରେ ଯୋଗ ଦିଅନ୍ତି, ତେବେ ଏହା ଏକ ନାଟୋ ପରି ମେଣ୍ଟ ହୋଇଯିବ। ଅନ୍ୟ ଅନେକ ଦେଶ ମଧ୍ୟରେ ପାକିସ୍ତାନ ସହିତ ପ୍ରତିରକ୍ଷା ଚୁକ୍ତିନାମାରେ ଯୋଗ ଦେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଅନେକ ଦେଶ ଜାତିସଂଘ ସାଧାରଣ ପରିଷଦ ସମୟରେ ପାକିସ୍ତାନ ସହିତ ଜଡ଼ିତ ଅଛନ୍ତି। ପାକିସ୍ତାନ ସବୁବେଳେ ଇସଲାମିକ ବିଶ୍ୱର ନେତୃତ୍ୱ ନେବାକୁ ଆକାଂକ୍ଷା ରଖିଛି। ଏହା ପାକିସ୍ତାନର ଉପପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟରୁ ସ୍ପଷ୍ଟ ହୋଇଛି, ଯିଏ କହିଥିଲେ ଯେ ଈଶ୍ୱରଙ୍କ ଇଚ୍ଛା ହେଲେ ପାକିସ୍ତାନ 57ଟି ଇସଲାମିକ ଦେଶର ନେତୃତ୍ୱ ନେବ। ପାକିସ୍ତାନ ସମ୍ପ୍ରତି ସାଉଦି ସରକାରଙ୍କ ସହିତ ଏକ ପ୍ରତିରକ୍ଷା ଚୁକ୍ତିନାମା ସ୍ୱାକ୍ଷର କରିଛି। ଏହି ଚୁକ୍ତିନାମାରେ କୁହାଯାଉଛି ଯେ ଉଭୟ ଦେଶ ବିରୁଦ୍ଧରେ ଯେକୌଣସି ଆକ୍ରମଣକୁ ଉଭୟ ଦେଶ ବିରୁଦ୍ଧରେ ଆକ୍ରମଣ ବୋଲି ବିବେଚନା କରାଯିବ। ଇସ୍ରାଏଲ କାତାର ଉପରେ ଆକ୍ରମଣ କରିବାର କିଛି ଦିନ ପରେ ଏହି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା, ଯାହାଦ୍ୱାରା ଆରବ ଦେଶଗୁଡ଼ିକରେ ସମାନ ଆକ୍ରମଣର ଆଶଙ୍କା ସୃଷ୍ଟି ହୋଇଥିଲା। ପାକିସ୍ତାନ ଏକ ନାଟୋ ପରି ସଂଗଠନ ଗଠନ କରିବାକୁ ଚେଷ୍ଟା କରୁଛି। ଭାରତ ପାଇଁ ଏହାର ପ୍ରଭାବ ଗଭୀର ଏବଂ ବହୁମୁଖୀ ହୋଇପାରେ। ପାକିସ୍ତାନ ବହୁଦିନ ଧରି ବହୁପାକ୍ଷିକ ମେଣ୍ଟ ଏବଂ ଫୋରମର ସୁଯୋଗ ନେଇଛି। ଏହାର ଆର୍ଥିକ ସଙ୍କଟ ସମୟରେ ଆରବ ପାଣ୍ଠି ଏବଂ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରିଛି ଏବଂ ଓଆଇସି ସମ୍ମିଳନୀ ଭଳି ଫୋରମରେ ବାରମ୍ବାର କାଶ୍ମୀର ପ୍ରସଙ୍ଗ ଉଠାଇଛି। ଯଦି ଏହି ଗୋଷ୍ଠୀକୁ ନାଟୋର ମଡେଲ ଗଢ଼ାଯାଏ, ଯେଉଁଠାରେ ଜଣେ ସଦସ୍ୟଙ୍କ ଉପରେ ଆକ୍ରମଣକୁ ସମସ୍ତଙ୍କ ଉପରେ ଆକ୍ରମଣ ବୋଲି ବିବେଚନା କରାଯାଏ, ତେବେ ପାକିସ୍ତାନ ସାହସୀ ହୋଇପାରିବ। ଏହା ଇସଲାମାବାଦକୁ ଭାରତ ବିରୋଧୀ କାର୍ଯ୍ୟକଳାପ ପାଇଁ ଆଉ ଏକ ବହୁପକ୍ଷୀୟ ମଞ୍ଚ ପ୍ରଦାନ କରିପାରିବ। ସାମ୍ପ୍ରତିକ ସାଉଦି ପାକିସ୍ତାନ ପ୍ରତିରକ୍ଷା ଚୁକ୍ତିନାମା ଏକ ସାମୂହିକ ମୁସଲିମ ସାମରିକ ମେଣ୍ଟ ଗଠନର ଏକ ଦୀର୍ଘକାଳୀନ ଧାରଣାକୁ ପୁନର୍ଜୀବିତ କରିଛି, ଯାହାକୁ ପ୍ରାୟତଃ ଏକ ଇସଲାମିକ କିମ୍ବା ଆରବ ନାଟୋ କୁହାଯାଏ। ଏହା ଦଶନ୍ଧି ଧରି ଆଲୋଚନା ହୋଇ ଆସୁଛି, କିନ୍ତୁ ଏହାର ଦାବି କେବଳ ତୀବ୍ର ହୋଇଛି। ପୂର୍ବରୁ ନାଟୋ ସଦସ୍ୟ ଥିବା ତୁର୍କୀ ଦୀର୍ଘ ଦିନ ଧରି ଏକ ଇସଲାମିକ କ୍ଲବ ଗଠନ ପାଇଁ ଚେଷ୍ଟା କରିଆସୁଛି। ଅନ୍ୟପକ୍ଷରେ ଦୋହା ଉପରେ କ୍ଷେପଣାସ୍ତ୍ର ଆକ୍ରମଣକୁ ରୋକିବାରେ ୱାଶିଂଟନ ବିଫଳ ହେବା ପରେ ଆମେରିକାର ସୁରକ୍ଷା ଉପରେ ନିର୍ଭରତା କ୍ରମାଗତ ଭାବରେ ଦୁର୍ବଳ ହେଉଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।